ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ନିଜ କଥା ମନେ ପକାନ୍ତୁ। ଆପଣଙ୍କ ଗ୍ରାମରେ ଆପଣଙ୍କ ସାଙ୍ଗ, ଆପଣଙ୍କ ବନ୍ଧୁ କାଲି ଯିଏ ଆମ ସାଙ୍ଗରେ ଖେଳୁଥିଲା ସିଏ ଆଜି ଚାଲିଗଲାଣି। ଭାଇ, କେତେବେଳେ ଆମ ପାଳି ପଡ଼ିଯିବ ଆମେ କହିପାରିବା? କେହି କହିପାରିବ କି? ସେଇଥିପାଇଁ ପ୍ରଭୁ କହିଲେ ବେଳ ଥାଉ ଥାଉ ଟିକେ ଡିପୋଜିଟ୍ କରି ଚାଲ। ସେ ଡିପୋଜିଟ୍ କ'ଣ ନା ଧର୍ମ ରୂପକ ଧନ। ଆଉ କିଛି ପ୍ରଭୁଙ୍କୁ ମାଗନା, ଆଉ କିଛି ମାଗନା, ଖାଲି ଏତିକି ମାଗ। ସେଇ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର ଆମ ପାଇଁ ରାସ୍ତା ବତେଇ ଦେଇଛନ୍ତି। ସେ ସୂତ୍ରରେ କ'ଣ ଲେଖିଲେ? ଚରମ ଶାସ୍ତ୍ରରେ ଆମକୁ ଶିକ୍ଷା ଦେଲେ, କ'ଣ କହିଲେ ନା ଭଗବାନଙ୍କୁ ଏତିକି ମାଗିବୁ। କ'ଣ କହିବୁ ନା ଧର୍ମ ଧନ ଦେଇ ପୂର୍ଣ୍ଣ କରିଦିଅ ହୃଦୟ ଭଣ୍ଡାର ମୋର। ଧର୍ମ ଧନ ଦେଇ ପୂର୍ଣ୍ଣ କରିଦିଅ ହୃଦୟ ଭଣ୍ଡାର
ମୋର।
ଧର୍ମ ଧନ ଦେଇ ପୂର୍ଣ୍ଣ କରିଦିଅ ହୃଦୟ ଭଣ୍ଡାର ମୋର। ଆଜି ଜୀବନ ତରୀରେ ମଙ୍ଗୁଆଳ ସାଜି ଭବନଦୀ ପାରି କର। ଜୀବନ ତରୀରେ ମଙ୍ଗୁଆଳ ସାଜି ଭବନଦୀ ପାରି କର।
ଭଜ କେଶବ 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 ଭଜ, ଭଜ କେଶବ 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 ଭଜ, ଭଜ କେଶବ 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 ଭଜ।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ ପ୍ରଭୁଙ୍କ ସତ୍ସଙ୍ଗ ହଉଛି, ଯେତେବେଳେ ପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରୁଛି ମୂର୍ଖ, ଯେତେବେଳେ ଭଜ କେଶବ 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 ଭଜ କହୁଛି, ଆପଣମାନେ ଟିକେ ଶ୍ରଦ୍ଧାରେ ହୁଳହୁଳୁ ଦେବେ ନା। ଖାଲି ଯଦି ଆମେ ନୀରବରେ ବସିବା କିଛି ପାଇବା କି? ପ୍ରଭୁ କହିଲେ କୃପା ବା ପ୍ରଭୁ ଦରବାରରେ ମୂଲ୍ୟ ଲାଗିଲେ ପ୍ରଭୁ କେବେ ତା ମଜୁରୀ ବୁଡ଼େଇବେନି। ଆମେ ଯଦି ହାତ ଯୋଡ଼ି ଶୀତ ହଉଛି ବୋଲି ହାତ ଯୋଡ଼ିକି ବସିବା ତାହେଲେ ପ୍ରଭୁଙ୍କୁ କେମିତି ପାଇବା? ପ୍ରଭୁ କହିଲେ କୃପା ବା ଆମ ପାଇଁ କିଛି କଲେ କିଛି ପାଇବ ନା। ଭାଇ, ପ୍ରଭୁଙ୍କ ପାଇଁ ବଚନେ କି ଦରିଦ୍ରତା? ଇଏ ଈଶ୍ୱର ପାଟି ଦେଇଛନ୍ତି, ଯଦି ପ୍ରଭୁ ନାଁ ନ ଗାଇବା, ଠାକୁର କହୁଛନ୍ତି ଏବେ ପାଟି ଖୋଲୁଛି ତୁ ହରି ହରି କହୁନୁ, ଏବେ ପାଟି ଖୋଲୁଛି ତୁ ରାମ ରାମ କହୁନୁ, ଏବେ ପାଟି ଖୋଲୁଛି ଜଗନ୍ନାଥ ବୋଲି ମୁଖରେ ଉଚ୍ଚାରଣ କରୁନୁ, ଜୟ ଜଗନ୍ନାଥ କହୁନୁ। ଦିନେ ସମୟ ଆସିବ ରେ ମାୟା ବିଯିବ, ଦିନେ ସମୟ ଆସିବ ଏଇ ପାଟି ଆଉ ଖୋଲିବନି, ଏଇ ମୁଖରେ ଆଉ ହରିବୋଲ କହିପାରିବୁନୁ, ରାମ ରାମ କହିପାରିବୁନୁ, କି କୃଷ୍ଣ କୃଷ୍ଣ କହିପାରିବାନି, କି ଜଗନ୍ନାଥଙ୍କ ନାମକୁ ମୁଖରେ ଉଚ୍ଚାରଣ କରିପାରିବାନି। କି ଦିନେ ସମୟ ଆସିବ ଏଇ ପାଟି ଖୋଲୁଛି ଆମେ ହୁଳହୁଳି ଦଉନେ, ଦିନେ ସମୟ ଆସିବ ଏଇ ପାଟି ପଡ଼ିଯିବ, ସେତେବେଳେ ଭାରି ଇଚ୍ଛା ହବ ଟିକେ ସତ୍ସଙ୍ଗକୁ ଯାଇ ହୁଳହୁଳି ଦିଅନ୍ତି କି, ଟିକେ ହରିବୋଲ ହରିବୋଲ କୁହନ୍ତି କି, ଆଉ କ'ଣ ହବ?
ହରିବୋଲ।
ତେଣୁ ଏବେ ଯଦି ପ୍ରଭୁଙ୍କ ସେବାରେ ଏ ସକଳ ଇନ୍ଦ୍ରିୟ ଯାକ ନ ଲାଗିବ, ଭାଇ ଜୀବନରେ ଉଦ୍ଧାର ଅଛି? ଅଭିରାମ ପରମହଂସ ଲେଖିନାହାନ୍ତି? ଅଭିରାମ ଠାକୁର କ'ଣ କହିଲେ? ତେଣୁ ଏ ଶରୀରର ଏ ସକଳ ଇନ୍ଦ୍ରିୟ ମାନେ ଆପଣଙ୍କ ସେବାରେ ଲାଗିଯାଆନ୍ତୁ। କେମିତି ନା ସକଳ ଇନ୍ଦ୍ରିୟ ଥିବେ ଇଏ ତବ ସେବା ପାଇଁ ହେ, ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ ହେ।
ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ।
ପ୍ରଭୁ ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ।
ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ।
ତେଣୁ ଯିଏ ଯୋଉ ବାଟରେ ଯାଉନା କାହିଁକି, ଆଠ ଘାଟ 16 ମଠ, ମୁଁ ସବୁ ଜାଗାରେ ସେଇ କଥା କହେ, ଆଠ ଘାଟ 16 ମଠ, ଗୁମ୍ଫାକୁ ଗୋଟିଏ ବାଟ। କହିବାର ଅର୍ଥ କଳା ଗାଈକି ଦୁଇଲେ ଧଳା କ୍ଷୀର, ନାଲି ଗାଈକି ଦୁଇଲେ ଧଳା କ୍ଷୀର, ଧଳା ଗାଈକି ଦୁଇଲେ ଧଳା କ୍ଷୀର। ତେଣୁ ଆମର କ୍ଷୀର ଦରକାର ଭାଇ, ଗାଈ ଠିକ କିଛି କାମ ନାହିଁ। ତେଣୁ ଆଜି ସତ୍ସଙ୍ଗରେ ବସି ଆମେ ସମସ୍ତେ ହାତ ଯୋଡ଼ି କହିବା, ହେ ପ୍ରଭୁ ଜରିଆ କୁଳିଆ, ହେ କେଶବ ନାରାୟଣ, ଏ ଆଖି ତୁମ ରୂପ ଦର୍ଶନ କରୁଥାଉ, ଏ କାନ ତୁମ ଗୀତ ଶୁଣୁଥାଉ, ହାତରେ ଆନନ୍ଦରେ ତାଳି ମାରୁଥାଉ, ଏ ପାଦ ଆପଣଙ୍କ ତୀର୍ଥ ଭ୍ରମଣ କରୁଥାଉ। ସକଳ ଇନ୍ଦ୍ରିୟ ଥିବେ ତବ ସେବା ପାଇଁ ହେ,
ସକଳ ଇନ୍ଦ୍ରିୟ ଥିବେ ତବ ସେବା ପାଇଁ ହେ,
ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ ହେ।
ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ।
ପ୍ରଭୁ ପ୍ରଭୁ ଭୁଲ ନା ଭୁଲ ନା ମତେ ଭୁଲ ନା ହରିବୋଲ ଭୁଲ ନା ଭୁଲ ନା
ଭୁଲ ଭୁଲ ନା ଭୁଲ ନା।
ଏ ବୁଝେ ତବ କିଣା ଜନ ମତେ ଭୁଲ ନା ଭୁଲ ନା।
ମୁଝେ ତବ କିଣା ଜନ ଭୁଲ ନା ଭୁଲ ନା।
ଭାଇ, ଆମେ ସତ୍ସଙ୍ଗରେ ବସି ଠକିଲେ ମୁଁ କିଛି କରିପାରିବି? ମୋ ପ୍ରଭୁ ଜରିଆ କୁଳିଆ ଚରମନାଥ କେଶବ ନାରାୟଣ ପ୍ରଭୁ ବିଦ୍ୟମାନ, ସିଏ ଦେଖୁଛନ୍ତି ଭାବ କାହାର କେତେ। ଭାଇ, ଲୁଚି ପଳାଇବି କାହିଁ, ଲୁଚି ପଳାଇବି କାହିଁ? ଯହିଁ ଥାଏ ରହି ମୁଇଁ ଥାଅ ତୁମେ ତହିଁ। ଆମ କଥା ଶୁଣିକି ଆନନ୍ଦ କିଏ ହଉଛି ମ? ଆମ ନାଁ ଗାଇକି ଆନନ୍ଦରେ କିଏ ନାଚୁଛି ମ? ଆମ କଥା ଶୁଣିଲା ବେଳେ ଆନନ୍ଦରେ କାହାର ଆନନ୍ଦ ଅଶ୍ରୁ ଝଡ଼ି ଯାଉଛି ମ? ଆମ ପାଇଁ କିଏ ନିଜକୁ ହଜେଇ ଦଉଛି ମ? ପ୍ରଭୁ ମୋର ଦେଖୁଛନ୍ତି ନା ଭାଇ, ପ୍ରଭୁ ଦେଖୁଛନ୍ତି। ତେଣୁ ପ୍ରଭୁଙ୍କ ଦରବାରରେ ଆମେ ବସି ଯଦି ପ୍ରଭୁଙ୍କ ପାଇଁ ଏତିକି ତଦ୍ଗତ ତନ୍ନିଲନ ହବା, ତନ୍ମୟ ହବା, ଆନନ୍ଦର ହବା, ତାହେଲେ ପ୍ରଭୁଙ୍କର କୃପା କ'ଣ ଏତେ ସହଜରେ ମିଳିବ? ଯୋଗୀମାନେ କେତେ ତପସ୍ୟା କରି, କେତେ ସାଧନା କରି, ଯୁଗ ଯୁଗ ଧରି ବସି କେତେ ସାଧନା କେତେ କଷ୍ଟ କରିଛନ୍ତି, ତଥାପି ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ବହୁ କଷ୍ଟ। କିନ୍ତୁ ଆଜି ଆମକୁ ସହଜରେ, ଖୁବ୍ କମ୍ କଷ୍ଟରେ, ସହଜ ବାଟରେ ପ୍ରଭୁ ଆମକୁ ସୂତ୍ର ବତେଇ ଦେଲେ। କହିଲେ କ'ଣ ନା, ସତ୍ସଙ୍ଗରେ ବସି ଟିକେ ଭାବରେ ମଜିଯିବୁ। ଆମ ନାଁ ଗାଇଲା ବେଳେ, ଆମ କଥା କହିଲା ବେଳେ, ଆମକୁ କ'ଣ ଉଚ୍ଚାରଣ, ଆମ ନାଁ ଉଚ୍ଚାରଣ କଲାବେଳେ ନିଜକୁ ହଜେଇ ଦେବୁ। କ'ଣ କହିବୁ? ହେ ପ୍ରଭୁ ଚରମନାଥ, ମୋତେ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ମତେ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା।
ଏ ମୁଝେ ତବ କିଣା ଜନ, ମତେ ଭୁଲ ନା ଭୁଲ ନା,
ଏ ମୁଝେ ତବ କିଣା ଜନ ଭୁଲ ନା ଭୁଲ ନା।
ଏ ସତ୍ୟ ନାରାୟଣ ସ୍ୱାମୀ, ମତେ ଭୁଲ ନା ଭୁଲ ନା,
ମୁଝେ ତବ କିଣା ଜନ ଭୁଲ ନା ଭୁଲ ନା।
ଏ ସତ୍ୟ ନାରାୟଣ ସ୍ୱାମୀ, ମତେ ଭୁଲ ନା ଭୁଲ ନା,
ନାରାୟଣ ସ୍ୱାମୀ ଭୁଲ ନା ଭୁଲ ନା।
ଏ ଗୁରୁ ସ୍ୱାମୀ ହେ କେଶବ, ମତେ ଭୁଲ ନା ଭୁଲ ନା,
ଗୁରୁ ସ୍ୱାମୀ କେଶବ ଭୁଲ ନା ଭୁଲ ନା।
ଏ ଜରିଆ କୁଳିଆ ସ୍ୱାମୀ, ମତେ ଭୁଲ ନା ଭୁଲ ନା,
ଜରିଆ କୁଳିଆ ସ୍ୱାମୀ ଭୁଲ ନା ଭୁଲ ନା।
ଏ ଯଦୁନାଥ ପ୍ରାଣ ଧନ, ଭୁଲ ନା ଭୁଲ ନା,
ଯଦୁନାଥ ପ୍ରାଣ ଧନ ଭୁଲ ନା ଭୁଲ ନା।
ଏ ସୁକାନ୍ତି ହୃଦ ଚନ୍ଦନ, ମତେ ଭୁଲ ନା ଭୁଲ ନା,
ସୁକାନ୍ତି ହୃଦ ଚନ୍ଦନ ଭୁଲ ନା ଭୁଲ ନା।
ଏ ସୁକାନ୍ତି ହୃଦ ଚନ୍ଦନ, ମତେ ଭୁଲ ନା ଭୁଲ ନା,
ସୁକାନ୍ତି ହୃଦ ଚନ୍ଦନ ଭୁଲ ନା ଭୁଲ ନା।
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା।
ଯେ ତବ କିଣା ଜନ, ଭୁଲ ନା ଭୁଲ ନା,
ମୁଝେ ତବ କିଣା ଜନ ଭୁଲ ନା ଭୁଲ ନା।
ଏ ମୁଝେ ତବ କିଣା ଜନ, ଭୁଲ ନା ଭୁଲ ନା,
ମୁଝେ ତବ କିଣା ଜନ ଭୁଲ ନା ଭୁଲ ନା।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି।
ଜୟ।
ତେଣୁ ଆମେ ଯଦି କହିବା ପ୍ରଭୁ ଆମକୁ ଭୁଲ ନା, ପ୍ରଭୁ କେବେ ଭୁଲିବନି। ତେଣୁ ଆମେ ହାତ ଯୋଡ଼ି ସିନା ସେତିକି ବିଶ୍ୱାସ ଆମର ଥିବା ଦରକାର। ସେଇଥିପାଇଁ ବିଶ୍ୱାସ ଯାଇ ନାହିଁ ତାହେଲେ ସେ ଭାବଗ୍ରାହୀକି ପାଇପାରିବନି। ଭକ୍ତି ଯଦି ନାହିଁ ସେ ଭଗବାନଙ୍କୁ ପାଇବା ଅସମ୍ଭବ। ଏଇ ମର୍ମରେ ସନ୍ଥ ଭୀମ ଭୋଇ ପଦଟି ଲେଖିଛନ୍ତି। କ'ଣ କହିଲେ? କହିଲେ ବିନା ଭକ୍ତିରେ ପ୍ରାପତ ନୁହଁ ସଦ ଜ୍ଞାନ, ବିନା ଭକ୍ତିରେ ପ୍ରାପତ ନୁହଁ ସଦ ଜ୍ଞାନ,
ବିନା ଭକ୍ତିରେ ପ୍ରାପତ ନୁହଁ ସଦ ଜ୍ଞାନ,
ବିନା ଭକ୍ତିରେ ପ୍ରଭୁ ପ୍ରାପତ ନୁହଁ ସଦ ଜ୍ଞାନ,
ବିନା ଭକ୍ତିରେ ପ୍ରାପତ ନୁହଁ ସଦ ଜ୍ଞାନ।
ଭୀମ ଭୋଇ ଲେଖିଲେ ଆଜ୍ଞା, କହିଲେ ବିନା ଭକ୍ତିରେ ପ୍ରାପତ ନୁହେଁ ସଦ ଜ୍ଞାନ। କହିଲେ ଇଏ ଦୁର୍ଲଭ ତନୁ ଗୁରୁ ସେବା ବିନୁ,
ଏ ଦୁର୍ଲଭ ତନୁ ଗୁରୁ ସେବା ବିନୁ,
ଏ ଦୁର୍ଲଭ ତନୁ ଗୁରୁ ସେବା ବିନୁ,
ଏ ଦୁର୍ଲଭ ତନୁ ଗୁରୁ ସେବା ବିନୁ,
ପ୍ରଭୁ ବର୍ତ୍ତିବ ସଂସାରେ କେଉଁ ଜନ, ବିନା ଭକ୍ତିରେ ପ୍ରାପତ ନୁହଁ
ସଦ ଜ୍ଞାନ, ବିନା ଭକ୍ତିରେ ପ୍ରାପତ ନୁହଁ ସଦ ଜ୍ଞାନ,
ବିନା ଭକ୍ତିରେ
ପ୍ରାପତ ନୁହଁ ସଦ ଜ୍ଞାନ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ହେଲେ ବିନା ଭକ୍ତିରେ ପ୍ରାପତ ନୁହେଁ ସଦଜ୍ଞାନ।
ଜୟ।
ବିନା ଭକ୍ତିରେ ପ୍ରାପତ ନୋଇ ସଦଜ୍ଞାନ। ସେଇ ଚରମନାଥ ଜରିଆ କୁଳିଆ କେଶବ ନାରାୟଣ ଆମ ପାଖେ ପାଖେ ଅଛନ୍ତି। ବଗାର ଗ୍ରାମକୁ ଯାଉଛେ, ସ୍ୱର୍ଣ୍ଣକ୍ଷେତ୍ର ଧାମକୁ ଯାଉଛେ, ଠାକୁରେ କୋଉଠି ଅଛନ୍ତି? କହିଲେ ସିଦ୍ଧ ରୂପେ ମୁଁ ସମାଧିରେ ରହିଛି, ମୃତ୍ୟୁ ତେଜି ଦୂରେ। ସିଦ୍ଧ ରୂପେ ମୁଁ ସମାଧିରେ ରହିଛି, ମୃତ୍ୟୁ ତେଜି ଦୂରେ। ରହିଛି ମୃତ୍ୟୁ ତେଜି ଦୂରେ,
ରହିଛି ମୃତ୍ୟୁ ତେଜି ଦୂରେ।
କହିଲେ ସିଦ୍ଧ ରୂପେ ମୁଁ ସମାଧିରେ ରହିଛି, ମୃତ୍ୟୁ ତେଜି ଦୂରେ। ମୁଁ ସମସ୍ତଙ୍କୁ ଦେଖୁଛି, ମୁଁ ସମସ୍ତଙ୍କୁ ଜାଣୁଛି, ଅନୁଭବ କରୁଛି। ଆମକୁ କିଏ କେତେ ଭଲ ପାଉଛି। ଖାଇଲେ କ'ଣ ସେତିକି? ଏ ସିନା ବାହ୍ୟ ମତରେ କହିଲେ ସିଦ୍ଧ ରୂପେ ମୁଁ ସମାଧିରେ ରହିଛି, ମୃତ୍ୟୁ ତେଜି ଦୂରେ। ପ୍ରଭୁ କହିଲେ ମୁଁ ବା ତୋ ଭିତରେ ଅଛି। ତତ୍ତ୍ୱ ନ ଜାଣିରେ, ତତ୍ତ୍ୱ ନ ଜାଣି ଯେ ଭଜଇ ଚଟୁତି ଅଣ ପରିସେଇ। ଭାଗବତରେ ଲେଖା ଅଛି, ଆପଣମାନେ ଜାଣିଛନ୍ତି, ତତ୍ତ୍ୱ ବୁଝିଲେ ତୁଟା ଭ୍ରାନ୍ତି ଭବ ସାଗର ତରି ଯାଆନ୍ତି। ତାହେଲେ ପ୍ରଭୁ କହିଲେ ଆମ ପାଖରେ ଅଛନ୍ତି, ଆମ ଭିତରେ ଅଛନ୍ତି। ତାହେଲେ କୋଉଠି ଅଛନ୍ତି? ଠାକୁର ଚରମନାଥ କହୁଛନ୍ତି ମୁଁ ତମ ଭିତରେ ଅଛି। ନା କୋଉଠି ଅଛି, କେମିତି ଅଛି, କୋଉ ଅବସ୍ଥାରେ ଅଛି? ମୋ ଠାକୁରେ କହିବେ, କହିଲେ ଆସୁଛି ଯାଉଛି ମୁଇଁ ତୋ ନାସିକା ବାଟେ, ଏ ଆତ୍ମା ହୋଇ ହଂସ ରୂପେ ଖେଳୁଛି ତୋ ଘଟେ। ହରି ବୋଲ କହିଲେ ଆସୁଛି ଯାଉଛି ମୁଇଁ, ନିଶ୍ୱାସ ଚାଲୁଛି ବୋଲି, ପବନ ଯିବା ଆସିବା କରୁଛି ବୋଲି ମୋ ପୁଅ, ମୋ ଗାଡ଼ି, ମୋ ଘର, ମୋ ଧନ, ମୋ ସଂସାର, ନାଇଁ କି ଆଜ୍ଞା?
ବୋଲ।
ପବନଟା ବନ୍ଦ ହେଇଗଲା ପରେ ସରିଗଲା ପାଠ। ଆଉ କଣ? ଠାକୁର କହିଲେ ମୁଁ ବା ତୋରି ଭିତରେ ଅଛି। କୋଉଠି ଅଛି, କେମିତି ଅଛି? ନା ଆସୁଛି ଯାଉଛି ମୁଇଁ ତୋ ନାସିକା ବାଟେ, ଆତ୍ମା ହୋଇ ହଂସ ରୂପେ ଖେଳୁଛି ତୋ ଘଟେ। ଉଠି ବ୍ରହ୍ମ ମୁହୂର୍ତ୍ତରୁ କରୁଥିବୁ ଚେତା, ଉଜାଣି ସୂତ୍ରର ହେତୁ। ଉଠି ବ୍ରହ୍ମ ମୁହୂର୍ତ୍ତରୁ କରୁଥିବୁ ଚେତା, ଉଜାଣି ସୂତ୍ରର ହେତୁ ରଖିଥିବୁ ଚେତା। ଉଠି ବ୍ରହ୍ମ ମୁହୂର୍ତ୍ତରୁ ଚେତାଟା ରଖିଥିବୁ, ଉଠି ବ୍ରହ୍ମ ମୁହୂର୍ତ୍ତରୁ କରୁଥିବୁ ଧ୍ୟାନ, ଉଜାଣି ସୂତ୍ରର ହେତୁ ରଖିଥିବୁ ମନ। କହିଲେ ଉଠି ବ୍ରହ୍ମ ମୁହୂର୍ତ୍ତରୁ ଧ୍ୟାନ କରିବୁ। ସେଇଥିପାଇଁ ମୋ ଜରିଆ କୁଳିଆ ପ୍ରଭୁ ଚରମନାଥ ଆମ ପାଇଁ ପୂଜା ପଦ୍ଧତି ସବୁ ଜାଗାରେ ଆମକୁ ଶିକ୍ଷା ଦେଲେ, ରାତି 3ରୁ 6ଟା ଭିତରେ ପ୍ରଭୁଙ୍କ କାର୍ଯ୍ୟକୁ ସମାପନ କରିବା ପାଇଁ। ହଁ କି ନାହିଁ? 3ରୁ 6ଟା ଭିତରେ ଯଦି ପ୍ରଭୁଙ୍କ କାର୍ଯ୍ୟ ନ କଲେ, 6ଟା ପରେ ତ ମାୟା ମାଡ଼ି ଆସିବ। ଆଉ 6ଟା ପରେ ମାୟା ମାଡ଼ି ଆସିବ ଅର୍ଥ ଆପଣଙ୍କ ଘରକୁ ଜଣେ କିଏ ଆସି ପହଞ୍ଚିଗଲେ, ଆପଣ ତାଙ୍କ ଖବର ବୁଝିବେ ନା ନାହିଁ? ତାଙ୍କୁ ଚା ଟିକେ କରିଦେବେ, ତାଙ୍କ ସହିତ ଦୁଃଖ ସୁଖ ହେଲା ବେଳକୁ ଆମେ ପ୍ରଭୁଙ୍କ କାମ ସରିଗଲା, ଆଉ ପ୍ରଭୁଙ୍କ କାମ କରିପାରିଲେନି। ସେଥିପାଇଁ ଠାକୁର କହିଲେ ଉଠି ବ୍ରହ୍ମ ମୁହୂର୍ତ୍ତରୁ କରୁଥିବୁ ଚିନ୍ତା, ବ୍ରହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କୁ ଚିନ୍ତା କରୁଥିବୁ। ଲୁଚି ଅଛି ତୋର ମୁଇଁ ତାଳୁକା ମନ୍ଦିରେ, ଲୁହ ଗଡ଼ାଇ ଆନନ୍ଦେ ଖୋଜ ତୁ ଧ୍ୟାନରେ। କହିଲେ ଧ୍ୟାନ କଲାବେଳେ ମୁଁ ତ ତାଳୁକା ମନ୍ଦିରରେ ଅଛି, ତାହେଲେ ଜାଣିବୁ କେମିତି? ନା ଲୁହ ଗଡ଼ାଇ ଆନନ୍ଦରେ ଆମ କଥା ମନେ ପକେଇ ଆମ ପଦ୍ମପାଦ ଠାରେ ଭରସା କଲେ ଆପେ ସେ ଉଦୟ ହୋଇବ ଭଲେ। ଚରମ ଲେଖିଛନ୍ତି ନାଇଁ କି? ଠାକୁର ଲେଖିନାହାନ୍ତି ମା? କହିଲେ ପଦ୍ମପାଦ ଠାରେ ଭରସା କଲେ ଆପେ ସେ ଉଦୟ ହୋଇବ ଭଲେ। କହିଲେ ଛନ୍ଦା ଚରଣ ଏ ବନ୍ଧା ଜୀବନ, ଛନ୍ଦା ଚରଣ ଏ ବନ୍ଧା ଜୀବନ, ପଦ୍ମପାଦ ଚିନ୍ତି ଯାଉ ମୋ ଦିନ। ଆହା ପଦ୍ମପାଦ ଚିନ୍ତି ଯାଉ ମୋ ଦିନ। ଛନ୍ଦା ଚରଣ ଏ ବନ୍ଧା ଜୀବନ, ପଦ୍ମପାଦ ଚିନ୍ତି ଯାଉ ମୋ ଦିନ। ଆହା ପଦ୍ମପାଦ ଚିନ୍ତି ଯାଉ ମୋ ଦିନ, ପଦ୍ମପାଦ ଚିନ୍ତି ଯାଉ
ମୋ ଦିନ।
ପ୍ରଭୁ ଆମକୁ କେତେ ସୁନ୍ଦର ସୁନ୍ଦର ଶିକ୍ଷା ଦେଇଛନ୍ତି, ଧାରା ଦେଲେ, ମନ୍ତ୍ର ଦେଲେ, କେତେ ସୂତ୍ର କହିଲେ, କେତେ ବୁଝେଇଲେ, କିନ୍ତୁ ଆଜି ଆମେ ଅବୁଝା ହୋଇଗଲେ। ଠାକୁର ଅଭିମାନରେ ବଢ଼ିଆ କଥା ପଦେ ଲେଖିଛନ୍ତି। ମୋ ପ୍ରଭୁ ଚରମନାଥ ଜରିଆ କୁଳିଆ କେଶବ ନାରାୟଣ ଚରମ ଶାସ୍ତ୍ର ଲେଖିଛନ୍ତି। ଦେଖନ୍ତୁ କ'ଣ ସେ କଥା। କହିଲେ ସ୍ଥୂଳେ ଅଛି ବୋଲି ତୁଣ୍ଡେ କହୁଛି। ମୁଁ ଆଜି ସ୍ଥୂଳରେ ଅଛି ବୋଲି ଏ ଜୀବ କେମିତି ଉଦ୍ଧାର ପାଇବ, କେମିତି ଭଗବାନଙ୍କୁ ଭଲ ପାଇବ, ପ୍ରଭୁଙ୍କ ପାଇଁ ଆନନ୍ଦ ହେବ, ପ୍ରଭୁଙ୍କ ପାଇଁ ନିଜକୁ ସମୟ ଦେବ, ପ୍ରଭୁଙ୍କ ପାଇଁ ଏତେ ଆନନ୍ଦ ଅନୁଭବ କରିବ। ଠାକୁର କହିଲେ ମୁଁ ସ୍ଥୂଳରେ ଅଛି ବୋଲି କେତେ ଶିକ୍ଷା ଦେଇଛି, କେତେ ତୁମମାନଙ୍କୁ ବୁଝେଇଛି, କିନ୍ତୁ ଆଜି ଆମେ କ'ଣ କଲେ ଭାଇ? ଠାକୁର ଲେଖିନାହାନ୍ତି, କହିଲେ ସ୍ଥୂଳେ ଅଛି ବୋଲି ତୁଣ୍ଡେ କହୁଛି, ହେଲେ ମାନୁନାହୁଁ କାଳ ସରିଯାଉଛି।
ଦିନ ଆସିବ ମୁଁ ନଥିବି ପାଶେ, ଦିନ ଆସିବ ମୁଁ ନଥିବି ପାଶେ, ଆଜିଠୁ ଲାଗି ଯା ଚରମ ଆସେ, ଆଜିଠୁ ଲାଗି ଯା
ଚରମ ଆସେ।
ଆରେ ଦିନ ଆସିବ ମୁଁ ନଥିବି ପାଶେ, ଆଜିଠୁ ଲାଗି ଯା ଚରମ ଆସେ। ଆରେ ଦିନ ଆସିବ ମୁଁ ନଥିବି ପାଶେ, ଆଜିଠୁ ଲାଗି ଯା ଚରମ ଆସେ। ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ଜୟ ଜଗନ୍ନାଥ ମହାପ୍ରଭୁ କି ଭକ୍ତବତ୍ସଲ ଭଗବାନ କି ଆଜ କି ଆନନ୍ଦ ଦିନ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କୁମାର।
ଜୟ। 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 ହରି ବୋଲ।
ଦେଖନ୍ତୁ ଆଜ୍ଞା, ପ୍ରଭୁ ଅଭିମାନ, ପ୍ରଭୁ ମୋର ଅଭିମାନରେ କେତେ ବଡ଼ କଥା କହିଲେ। କହିଲେ ସ୍ଥୂଳେ ଅଛି ବୋଲି ତୁଣ୍ଡେ କହୁଛି, ମାନୁନାହୁଁ କାଳ ସରିଯାଉଛି ରେ ମାୟାବୀ ଜୀବ, ଦିନ ଆସିବ ମୁଁ ନଥିବି ପାଶେ, ଆଜିଠୁ ଲାଗିଯା ଚରମ ଆସେ। ଆହା, ଯୋଉଥିପାଇଁ ଆମେ ବର୍ତ୍ତମାନ ମୁଣ୍ଡ ପିଟି ଦେଲେ ବି ଆଉ ସ୍ଥୂଳରେ ପ୍ରଭୁଙ୍କୁ ଦେଖିପାରୁଛେ କି? ସୂକ୍ଷ୍ମରେ ସିନା, ସୂକ୍ଷ୍ମ ସତ୍ତାରେ ପ୍ରଭୁ ଆମ ପାଖେ ପାଖେ ଅଛନ୍ତି। କାହିଁକିନା ପ୍ରଥମରୁ ଆପଣମାନଙ୍କୁ କହିଥିଲି, ସବୁବେଳେ ସ୍ଥୂଳ ଶରୀର ରହିବନି ଆଜ୍ଞା। ବାୟା ଗୀତା ସେଇଥିପାଇଁ କହିଲେ, ଅଛି ଅଛି ଯଦି କହିବ ଅଛି ସବୁ ସ୍ଥାନରେ, ନାହିଁ ନାହିଁ ଯଦି କହିବ ନାହିଁ କେଉଁ ସ୍ଥାନରେ। ତେଣୁ ଠାକୁର ମୋର ସେଥିପାଇଁ କହିଲେ, ସ୍ଥୂଳେ ଅଛି ବୋଲି ମୁଁ ତୁଣ୍ଡେ କହୁଛି, ମାନୁନାହୁଁ କାଳ ସରିଯାଉଛି, ଦିନ ଆସିବ ମୁଁ ନଥିବି ପାଶେ, ଆଜିଠୁ ଲାଗିଯା ଚରମ ଆସେ। ତେଣୁ ବେଳ ଥାଉ ଥାଉ ସେଇ ଚରମ ଶାସ୍ତ୍ରକୁ ଅଧ୍ୟୟନ କରି ଏ ଜୀବନକୁ ଧନ୍ୟ କରିବା। କାହିଁକି ନା ଠାକୁର କହିଲେ, ଠାକୁର ବଢ଼ିଆ କଥା କହିଛନ୍ତି। କହିଲେ ଯେତେବେଳେ ଆମେ ଜୀବକୁ ଶିକ୍ଷା ଦଉ, ଜୀବକୁ ଭଲ କଥା କହୁ, ତାକୁ ଅଡ଼ୁଆ ଅଡ଼ୁଆ ଲାଗେ। ପ୍ରଭୁ କୁହନ୍ତି ଧାରା ନିଅ, ରାତି 3ରୁ 6ଟା ଭିତରେ ପୂଜା ପାଠ କର, ସମସ୍ତଙ୍କୁ ଭଲ ପାଅ, ସକଳ ସମାନ ତୁ ମଣ ନିଶ୍ଚୟ ପାଇବୁ ନାରାୟଣ। ସକଳ ସମାନ ତୁ ମଣ ନିଶ୍ଚୟ ପାଇବୁ ନାରାୟଣ। କୌଣସି ଗୁରୁ ଦୀକ୍ଷା ନେଇ ସାରିଲା ପରେ, ଗୁରୁ ଆଶ୍ରୟ ଦେଲା ପରେ ଅନ୍ୟ କୌଣସି ଗୁରୁମାନଙ୍କୁ, ଧର୍ମଗୁରୁକୁ ନିନ୍ଦା କରିବୁନି। ଆଜି ଆମେ କ'ଣ କରୁଛେ? କେହି କେହି ଯଦି ଠାକୁରଙ୍କ ଆଶ୍ରିତ ଅଭିରାମଙ୍କ ଶରଣାପନ୍ନ ହେଇଛନ୍ତି, ସେ ଭାଇ ଆମର କହିଲେ ଆମ ଠାକୁର ଠିକ୍, ଆଉ ସବୁ ଭୁଲ। ଭାଇ ଖରାପ ଭାବିବେ। ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରିତ ଭାଇ ଅଛନ୍ତି, ସେ କହିବେ ଆମ ରାସ୍ତା ଠିକ୍, ଆମେ ଯୋଉ ବାଟରେ ଯାଉଛୁ ଠିକ୍, ଆମ ଠାକୁର ଠିକ୍, ଆଉ ସବୁ ଭୁଲ। ମହିମା ଅଲେଖ ସମ୍ପ୍ରଦାୟର ଗୁରୁ ଭାଇଙ୍କ ସହିତ ମୋର ଥରେ ଗୋଟେ ଜାଗା ପାଲା ପ୍ରୋଗ୍ରାମକୁ ଯାଇଥିଲି, ସେଠି ଯୁକ୍ତି ହେଲା, କହିଲେ ଅଲେଖ ମହିମା ସମ୍ପ୍ରଦାୟର ଭୀମ ଭାଇ ସବୁ ରାସ୍ତା କ୍ଲିୟର କରିଦେଇଛନ୍ତି, ସିଏ ଗୋଟିଏ ବାଟରେ ଯାଇଛନ୍ତି, ସିଏ ଆଉ ଅନ୍ୟ କଥାକୁ ଭୁଲ ବୁଝିଲେ। କାହିଁକି? ସେଇଥିପାଇଁ ଶାସ୍ତ୍ରରେ ଲେଖା ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ଯିଏ ଯେତିକି ବାଟ ଉଡ଼ି ଜାଣିଛି ଭାଇ ସେତିକି ଶିକ୍ଷା କହିବ, ଆଉ ଅନ୍ୟ କିଛି କହିପାରିବ କି? ସେଇଥିପାଇଁ ମହାପୁରୁଷ କହିଲେ ଗୁରୁମାନଙ୍କୁ ନିନ୍ଦା କରିବୁନି। କେ ଠାକୁର ସେଥିପାଇଁ କହିଲେ ଏକ ଏକ ରକମ ସୁନା ଅନେକ ରକମ ଅଳଙ୍କାର, ଏକ ଏକ ରକମ ଖାବା। କହିଲେ ଏକ ଏକ ରକମ ସୁନା ଅନେକ ରକମ ଅଳଙ୍କାର, ଏକ ଏକ ରକମ ଚିନି ଅନେକ ରକମ ଖାବା। ସେଇ ଚିନିରୁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ହେଉଛି। ଚିନିରୁ ଡାଲି ଗଜା ହେଉଛି, ଲଡ଼ୁ ହେଉଛି, ଛେନାପୋଡ଼ ହେଉଛି, ଷ୍ଟିମ୍ ହେଉଛି, ହଁ କି ନାହିଁ? ଚିନିକି ଛାଡ଼ି କିଛି ଗତି ଅଛି? ତେଣୁ ଧର୍ମଗୁରୁମାନଙ୍କୁ ନିନ୍ଦା କରିବୁନି ଭାଇ। ସେଇଥିପାଇଁ ମହାପୁରୁଷ କହିଲେ ଯଦି ଉଦ୍ଧାର ହେବା ପାଇଁ ଚାହୁଁଛୁ, ସକଳ ସମାନ ତୁ ମଣ ନିଶ୍ଚୟ ପାଇବୁ ନାରାୟଣ, ନିଶ୍ଚୟ ନାରାୟଣକୁ ପାଇବୁ। ସେଇଥିପାଇଁ ପ୍ରଭୁ କହିଲେ ଗାଈ ଯେତେ ରଙ୍ଗ ହେଲେ ହେ କ୍ଷୀର ଅଟଇ ଧଳା, ନ ଜାଣି ନ ଶୁଣି ଧନରେ କାହିଁ ହେଉ ବାଉଳା। ଆଜି ଆମେ ସବୁ ଯୁକ୍ତି କରୁଛେ, ନାଇଁ ଯୁକ୍ତି କଲେ ଭାଇ ମୁକ୍ତି ନାହିଁ, ତର୍କ କଲେ ନର୍କରେ ପଡ଼ିବା। ଯାହାର ଯେତେ ଭାବ ତାର ସେତେ ଲାଭ, ଭାବ ନାହିଁ ତ ସେଇ ଭାବ କାହିଁକି ପାଇହେବ ନାହିଁ। ତେଣୁ ଆପଣମାନେ ଏ ଥଣ୍ଡା ସମୟରେ ଯାଉ ବହୁତ ସମୟ ବସିଲେଣି, ଆନନ୍ଦ କଥା, ଯାଉ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କଲ୍ୟାଣ। ସମସ୍ତଙ୍କ ପାଖରେ ବିନମ୍ର ଅନୁରୋଧ ଏତିକି ଅଳି ଯେ ପ୍ରଭୁ ମୋ ଜରିଆ କୁଳିଆ ସେଇ ଚରମନାଥ ଗୁରୁସ୍ୱାମୀଙ୍କ ଧାରା ନେଇଥିବା ମା ମାନେ ଭାଇମାନେ ମନ ଭିତରେ ବିତୃଷ୍ଣା ନ ଆସୁ, ବିକାର ନ ଆସୁ। କାହିଁକି ନା ଭଗବାନ ପରୀକ୍ଷା କରିବା ଆସୁଛି, ସମୟ ଆସୁଛି, ଆସୁଛି, ଆମ ପାଇଁ ପରୀକ୍ଷା ଆସୁଛି, ପରୀକ୍ଷା ଦେବାକୁ ପଡ଼ିବ। କ'ଣ ଆମେ କହୁଛେ ଭକ୍ତ ଭାଇ ଜଣେ ବାଟରେ ଦେଖା ହେଲେ ପଟ୍ଟାମୁଣ୍ଡେଇ ଯାଉଥିଲି, ସିଏ ଏତେ ବଡ଼ ଠାକୁରଙ୍କ ଲକେଟ ପକେଇଛନ୍ତି। ମୁଁ କହିଲି ଭାଇ ତମେ କୋଉ ଗୁରୁଙ୍କ ଆଶ୍ରିତ? ନା ମୁଁ ଠାକୁରଙ୍କ ଭକ୍ତ। ନା କଲି କହିବିନି। ମୁଁ କହିଲି ତମେ ଭକ୍ତ? ଭକ୍ତ ତ ଗୋଟିଏ ନାହାନ୍ତି। କହିଲେ ତମେ ଭକ୍ତ କୁହ ନା ଆଶ୍ରିତ କୁହ? ଭକ୍ତ ଭାଇ ହେବାଟା ଏତେ ସହଜ କଥା ନୁହଁ। ଭକ୍ତର ଲକ୍ଷଣ କ'ଣ ଜାଣିଛ?
ଭକ୍ତର ଲକ୍ଷଣ କ'ଣ ଜାଣିଛ କି? ଶାନ୍ତିଧାମର କରମାଳଚନ୍ଦ୍ର ଅଭିରାମ ପରମହଂସ ଦେବ କହିଲେ ଭକ୍ତ କାହାକୁ କହିବା ନା, ନର୍କେ ପଡ଼ିଲେ ଭକ୍ତ ମୋର। ମା ମାନେ ମନ ଦେଇ ଶୁଣନ୍ତୁ, ଭାଇମାନେ ସମସ୍ତେ ମନ ଦେଇ ଶୁଣନ୍ତୁ। ପ୍ରଭୁ କହିଲେ ନର୍କେ ପଡ଼ିଲେ ଭକ୍ତ ମୋର, ନ କହେ ପ୍ରଭୁ ହେ ଉଦ୍ଧାର। ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ନର୍କେ ପଡ଼ିଲେ ଭକ୍ତ ମୋର, ନ କହେ ପ୍ରଭୁ ହେ ଉଦ୍ଧାର। ସେଇମାନେ ହେଉଛନ୍ତି ପ୍ରଭୁର ଭକ୍ତ। ନର୍କରେ ପକେଇଦେଲେ ବି କେବେ କହିବନି ହେ ପ୍ରଭୁ, ହେ ନାରାୟଣ, ହେ ଜଗନ୍ନାଥ, ମୋତେ ଟିକେ ଉଦ୍ଧାର କରିଦିଅ। ତାହେଲେ କ'ଣ କହିବା ସେତେବେଳେ? କ'ଣ କହିବା ଦରକାର? ଯଦି ଭକ୍ତ ହେଇଯିବ ନା ଥରେ, ଖାଲି ପାଟିରୁ ଏତିକି ବାହାରିବ, ମୋର ଅଟୁ ପରା ଦୁଃଖ ପାସରା ତୁ, ଯେପରି ତୋ ଇଚ୍ଛା ସେପରି କରା ତୁ। କହିଲେ ମୋର ଅଟୁ ପରା ଦୁଃଖ ପାସରା ତୁ, ଯେପରି ତୋ ଇଚ୍ଛା ସେପରି କରା ତୁ। ମୁହିଁ ଭାସୁଥିଲେ ବିପଦ ସାଗରେ, ତୁମ୍ଭେ ଯଦି ଥିବ ମନ ସରାଗରେ। ଭାଇ ଏ ଭାଗ୍ୟରୁ ବଳି ଭାଗ୍ୟ ମୋର ନାହିଁ, ତୁମ୍ଭ ଆନନ୍ଦ ସର୍ବଦା ମୁଁ ବାଞ୍ଛଇ। ତେଣୁ ବିପଦ ଯେତେବେଳେ ପ୍ରଭୁ ଦେବେ, ଯେତେବେଳେ ଦୁଃଖ ଯେତେବେଳେ ପ୍ରଭୁ ଦେବେ, ସେତେବେଳେ ଭାଇ ଆମେ କ'ଣ କରିବା? କିଛି କରିପାରିବା? ଆମର ଶକ୍ତି ନାହିଁ। ଏତିକି ଶକ୍ତି ଆମେ ହାତ ଯୋଡ଼ି କହିବା, ହେ ପ୍ରଭୁ ଚରମନାଥ, ହେ ଜରିଆ କୁଳିଆ ପ୍ରଭୁ ସୁକାନ୍ତି ସୁତ ଯଦୁନନ୍ଦନ, ଏତିକି ଦୟା କରନ୍ତୁ, ଏତିକି କୃପା କରନ୍ତୁ। କ'ଣ ନା ମୋର ଅଟୁପରା ଦୁଃଖ ପାସରା ତୁ, ଯେପରି ତୋ ଇଚ୍ଛା ସେପରି କରା ତୁ, ଯେପରି ତୋ ଇଚ୍ଛା ସେପରି କରା ତୁ। ତେଣୁ ସେତିକି ସମର୍ପଣ, ସେଇ ଭାବନା ଆସିବା ପର୍ଯ୍ୟନ୍ତ ସେଇ ଚରମନାଥଙ୍କୁ ପାଇହେବନି। ପରୀକ୍ଷା ଯେତେବେଳେ ଭଗବାନ କରିବେ, ଆମେ ତ ଭକ୍ତଙ୍କ ଲିଷ୍ଟରେ ଯେତେବେଳେ ନାଁଟା ରହିଯିବ, ନାଁଟା ଚଳିଯିବ ନା ଗୁରୁସ୍ୱାମୀ, ସେତେବେଳେ କେତେ କଷ୍ଟ ଆପଣମାନେ ଲକ୍ଷ୍ୟ କରିଛନ୍ତି। ଠାକୁର ଲେଖିଛନ୍ତି, କ'ଣ କହିଲେ? ହେଲେ ମୋର ଭକତ ଖାତାରେ ଯେବେ ତୋର ନାମ ଲେଖାଇବି। ପ୍ରଭୁ କହିଲେ ଆମ ଭକ୍ତ ହେବାକୁ ଚାହୁଁଛୁ ତ, ଭକ୍ତ ହେବାକୁ ହେଲେ ସାହସ ଦରକାର। କ'ଣ? ଯେତେବେଳେ ପରୀକ୍ଷା କରିବେ ଭଗବାନ, କେମିତି ପରୀକ୍ଷା କରିବେ ନା ମୋର ଭକତ ଖାତାରେ ଯେବେ ତୋର ନାମ ଲେଖାଇବି, ତୋର ବନ୍ଧୁବାନ୍ଧବ ସକଳ ଅପ୍ରିୟ କରାଇବି। ହରି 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 ବୋଲ। ସେଥିପାଇଁ ରେଡି, ସେଥିପାଇଁ ଆମକୁ ଜାଗ୍ରତ ରହିବା ପାଇଁ ପଡ଼ିବ। ସେଇଥିପାଇଁ ଚରମନାଥ ଚରମ ଶାସ୍ତ୍ରରେ କହିଲେ, ରେ ମାୟାବୀ ଜୀବ, ତୁମେ ମୋ ପାଇଁ କାର୍ଯ୍ୟ କର, ତୁମେ ମୋ ପାଇଁ କାର୍ଯ୍ୟ କର, ମୁଁ ତୁମ ପାଇଁ କାର୍ଯ୍ୟ କରିବି। ତୁମେ ମୋ ପାଖରେ ସମର୍ପିତ ହୁଅ, ମୁଁ ତୁମକୁ ସର୍ବସ୍ୱ ପ୍ରଦାନ କରିବି। ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି
ଜୟ। ଜୟ।
କେଡ଼େ ବଡ଼ କଥା ଠାକୁରେ ନିଜେ କହିଲେ, ଇଏ ଅଧମ, ଇଏ ମୂର୍ଖ କହୁନ୍ତୁ। ଠାକୁରେ କହିଛନ୍ତି, ଚରମରେ କ'ଣ ଲେଖିଲେ? କହିଲେ ରେ ମାୟାବୀ ଜୀବ, ତୁମେ ମୋ ପାଖରେ ସମର୍ପିତ ହୁଅ, ମୁଁ ତୁମକୁ ସର୍ବସ୍ୱ ପ୍ରଦାନ କରିବି। ତୁମେ ମୋ ପାଇଁ କାର୍ଯ୍ୟ କର, ମୁଁ ତୁମ ପାଇଁ କାର୍ଯ୍ୟ କରିବି। ଆମେ ତାଙ୍କ ପାଇଁ କାର୍ଯ୍ୟ କରୁଛେ ତ? ହଁ। କହିଲେ ତୁମେ ମୋ ପାଇଁ କାର୍ଯ୍ୟ କର, ମୁଁ ତୁମ ପାଇଁ କାର୍ଯ୍ୟ କରିବି। ନା ବଡ଼ ଲୋକ ନା ଛୋଟ ଲୋକ। ପ୍ରଭୁ ଚରମରେ ଲେଖିଲେ, ରେ ମାୟାବୀ ଜୀବ, ମନ କେବେ ଦୁଃଖ କରିବୁ ନୁହଁ। ନା ବଡ଼ ଲୋକ ନା ଛୋଟ ଲୋକ, ସବୁବେଳେ ପ୍ରଭୁଙ୍କର ଲୋକ ହେବାକୁ ଚେଷ୍ଟା କର। ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ଯଦି ଭାଇ ଆମକୁ କିଏ ଜଣେ କହିବ, ହଁ ତମେ ତ ବହୁତ ବଡ଼ ଲୋକ, ଧନ ହେଇଗଲାଣି, ନାଇଁ ଧନ ରଖିପାରିବନି, କ୍ୟାନ୍ସର ହେଇଯିବ, ଧନ ରଖିବ?
ଜୟ।
କିଡନୀ ଫେଲ ହେଇଗଲା, ହାର୍ଟ ଚୋକରେ ଜୀବନ ଚାଲିଯାଉଛି ଆଜ୍ଞା, କିଏ ରଖିବ? ରଖିଲା ଲୋକ ଜଣେ, ମାରିଲା ଲୋକ ଜଣେ, ସେଇ ଚରମନାଥ। କେମିତି? ଅଭିରାମ ପରମହଂସ ଲେଖିନାହାନ୍ତି, ରଖବାନ ରଖ ନାହିଁ ଶୋଚନା, ଏହି ପିଣ୍ଡ ଗୋଟି ତୁମରି ସିନା। ପ୍ରଭୁ ରଖବାନ ରଖ ନାହିଁ ଶୋଚନା,
ଆରେ ଏହି ପିଣ୍ଡ ଗୋଟି ତୁମର ସିନା।
ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି,
ବିଷ୍ଣୁ ମାୟାକୁ ଜାଣି ନ ପାରିଲି,
ଏହି ମୋ ଭାବନା ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ,
ଅମନ ବିହାରୀ ହେ ଗୁରୁଦେବ, ତ୍ରାହି କର ଜୟ, ଅମନ ବିହାରୀ ହେ ଜୟ, ଅମନ ହରି ହେ।
ଭାଇ, ପ୍ରତ୍ୟେକ ମନୁଷ୍ୟଙ୍କର, ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଦିନେ ନା ଦିନେ ଆମର ଏଇ ପରୀକ୍ଷା ସମୟ ଆସି ପହଞ୍ଚିଯିବ। ସେ ପରୀକ୍ଷାଟା କେମିତିଆ ଜାଣିଛନ୍ତି ଆଜ୍ଞା? ପ୍ରଭୁ ଯେତେବେଳେ ପରୀକ୍ଷା କରିବେ, 56 କୋଟି ଜୀବ ଯେତେ ଗୋବିନ୍ଦ, ଏ ଘାଟେ ପଡ଼ିବେ ସମସ୍ତେ ଗୋବିନ୍ଦ, ଏ ଘାଟେ ପଡ଼ିବେ ସମସ୍ତେ ଗୋବିନ୍ଦ, ଏ ଘାଟେ
ପଡ଼ିବେ ସମସ୍ତେ ଗୋବିନ୍ଦ।
ସେତେବେଳେ ଯେତେବେଳେ ଘାଟରେ ପକେଇଦେବେ, 56 କୋଟି ଜୀବ ଯେତେ ନାଲୋ ଏ ଘାଟେ ପଡ଼ିବେ ସମସ୍ତେ। ସେ ବିପଦ ସମୟଟା ଯେତେବେଳେ ପରୀକ୍ଷା କରିବେ ପ୍ରଭୁ, ସେ ପରୀକ୍ଷା ସମୟଟା କେମିତି ଜାଣିଛନ୍ତି ନା? କହିଲେ ମୁଖକୁ ନ ଆସିବ ବାକ୍ୟ, ଏ ନେତ୍ରକୁ ଦିଶିବ କୁକ। ଏଇ ଆଖିରେ ସମସ୍ତଙ୍କୁ ଦେଖୁଛନ୍ତି, ଏଇ ଆଖିରେ ଆମେ ସମସ୍ତଙ୍କୁ ଦେଖି ଚିହ୍ନି ପାରୁଛେ। ଦିନେ ସମୟ ଆସିବ ଏଇ ଆଖିରେ ଆମେ ଦେଖୁଥିବା କିନ୍ତୁ ଚିହ୍ନି ପାରୁନଥିବା, କାହାକୁ ଜାଣିପାରୁନଥିବା। ସେତିବେଳେ ଭଗବାନ ପରୀକ୍ଷା କରିବେ। କହିଲେ ନେତ୍ରକୁ ନ ମୁଖକୁ ନ ଆସିବ ବାକ୍ୟ, ନେତ୍ରକୁ ଦିଶିବ କୁକ, କର୍ଣ୍ଣରେ ଭୈରବୀ ଡାକ ଶୁଣି ତୁ ହୋଇବୁ ଚମକ, ସଂସାର ଶବ୍ଦ ନ ଶୁଭିବ, ସଂସାର କଥା କି ଦିଶିବ, ଧନ ଦ୍ୱାରା କୁଟୁମ୍ବ ମାନ ଥିବେ କି କହ ବାଇ ମନ, ଇଏ ଧନ ଦ୍ୱାରା କୁଟୁମ୍ବ ମାନ ଥିବେ କି କହ ବାଇ ମନ, ମୋର ମୋର କହୁଛୁ ଯାହା ଏ ସର୍ବେ କେ ନୋଇବେ ସାହା, ସେତିକି ବେଳର ଖବର ନାମଟି ତାର ଏକାକ୍ଷର। ହରି ବୋଲ।
ବୋଲ।
ହେଲେ ସେତିକି ବେଳର ଖବର ନାମଟି ତାର ଏକାକ୍ଷର, ସର୍ବବେଳର ସାଥୀ ସେଇ ତାକୁ ଭଜିଲେ ଭୟ ନାହିଁ, ଚିହ୍ନିଣ ଗୁରୁ କର ତୁଇ ନିଶ୍ଚୟ ଦେବେ ସେ ଚିହ୍ନାଇ, ଚିହ୍ନିଣ ଗୁରୁ କରୁ ଯେବେ, ଚିହ୍ନିଣ ଗୁରୁ କରୁ ଯେବେ, ଭ୍ରମରେ ନ ପଡ଼ିବୁ ତେବେ। ଭ୍ରମରେ ପଡ଼ିବୁନି, ଯଦି ଚିହ୍ନିକିରି ଗୁରୁ କରିବୁ ତାହେଲେ କେବେ ଭ୍ରମରେ ପଡ଼ିବୁନି। ଏଇଥିପାଇଁ ମୋ ବଗାରରେ ପ୍ରଭୁ ଜନ୍ମଗ୍ରହଣ କରୁଥିଲେ କେଶବ ନାରାୟଣ। ମାଳା ନାହିଁ, ତିଳକ ନାହିଁ, କିଛି କଳିଯୁଗ ବାବାଙ୍କ ଭଳି ଷ୍ଟାଇଲ ନାହିଁ ଅଛି, ଖାଲି ଚଦର ଖଣ୍ଡେ ଘୋଡ଼େଇକିରି ବସିଥିବେ, କାହାକୁ ପରିଚୟ ଦେଉନଥିବେ, ଲୁଚୁଚି ବସୁଥିବେ। କାହିଁକି ନା ଯିଏ ଭକ୍ତ ସିଏ ମୋ ପ୍ରଭୁ ଚରମନାଥଙ୍କୁ ଜାଣିପାରିବେ। ସେଇଥିପାଇଁ ଅଭିରାମ ପରମହଂସ ଦେବ ଲେଖିଛନ୍ତି, କହିଲେ ନାରାୟଣ ସ୍ୱୟଂ ଜନମି ନର ଦେହରେ ଛନ୍ତି, ନାରାୟଣ ସ୍ୱୟଂ ଜନମି ନର ଦେହରେ ଛନ୍ତି, ଭକତ ସଙ୍ଗେ ଖେଳିବାକୁ ସ୍ୱାମୀ ଆସିଅଛନ୍ତି, ଭକତ ସଙ୍ଗେ
ଖେଳିବାକୁ ସ୍ୱାମୀ ଆସିଅଛନ୍ତି।
ତାହେଲେ ସେଇ ନାରାୟଣ ସ୍ୱୟଂ ଜନ୍ମଗ୍ରହଣ କରି ନର ଦେହରେ ଅଛନ୍ତି, ସେ ଭକତ ସଙ୍ଗେ ଖେଳିବାକୁ ସ୍ୱାମୀ ଆସିଅଛନ୍ତି। ଭାଇ କାହା ସାଙ୍ଗରେ ଖେଳିବେ ନା ଯିଏ ଯେତେ ଯୋଗ୍ୟତା ସଙ୍ଗେ ଖେଳିବେ ସେହିପରି,
ଯିଏ ଯେତେ ଯୋଗ୍ୟତା ସଙ୍ଗେ ଖେଳିବେ ସେହିପରି,
ଶାନ୍ତି ପ୍ରଦାନ କରି ହରି ଚଳିବେ ନିଜ ପୁରୀ,
ଶାନ୍ତି ପ୍ରଦାନ କରି ହରି ଚଳିବେ ନିଜ ପୁରୀ।
ତେଣୁ ଶାନ୍ତି ପ୍ରଦାନ କରି ସେ ପ୍ରଭୁ ଚରମନାଥ ଜରିଆ କୁଳିଆ ଆଜି ବିଶ୍ୱକୁ ଶାନ୍ତି ପ୍ରଦାନ କରିଗଲେ। ଯିଏ ଅନୁଭବ କରିବା କଥା ସିଏ ଅନୁଭବ କଲେ, ଯିଏ ଜାଣିବା କଥା ସିଏ ଜାଣିଲେ, ଯିଏ ପ୍ରଭୁଙ୍କୁ ପାଇବା କଥା ସିଏ ହିଁ ପାଇଲେ, ସମସ୍ତେ ପାଇପାରିଲେନି। କାହିଁକି ନା ଠାକୁର କହିଲେ ନିର୍ମଳ ଭକତି କରିଲେ ପ୍ରଭୁ ଦୂରେ ନାହାନ୍ତି, ଯାର ଭକ୍ତିରେ ମଳି ଥାଏ ପ୍ରଭୁ ଭୁଲାଇ ଦିଅନ୍ତି। ହରି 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 ବୋଲ। ହେଲେ ନିର୍ମଳ ଭକ୍ତି, ନିର୍ମଳ ଭକ୍ତି କ'ଣ? ବହୁତ ଗୀତା ପଢ଼ିଲେ, ବହୁତ ଜ୍ଞାନ ଅର୍ଜନ କଲେ, ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିସାରିଲା ପରେ ଜଣେ ବ୍ରାହ୍ମଣ ସନ୍ତାନ ମନ ଭିତରେ ଅହଙ୍କାର ଆସୁଛି। ହଁ, ବଗାରରେ ସେ ଜନ୍ମଗ୍ରହଣ କରିଛନ୍ତି, ଅଛବ କୂଳେ ହରିଜନ ଘରେ ଜନ୍ମଗ୍ରହଣ କରିଛନ୍ତି, ବାବା କେଶବ ବାବା କୁହନ୍ତି। ଜଣେ ଭାଇ କହିଲେ ବାବା, ମୁଁ କହିଲି ହଁ, ଯିଏ ନ ଜାଣିଛି ତାଙ୍କ ପାଇଁ ବାବା। ଭାଇ ଯିଏ ଜାଣିଛି ସେ ଠାକୁର କହୁଛି ନା, ଆଉ ଠାକୁର କିଏ ନ ଜାଣିବା ପର୍ଯ୍ୟନ୍ତ ଭାଇ ସେ ଜ୍ଞାନ ଆସିବନି। କହିଲେ ତମେ କେମିତି ଠାକୁର କହିଲ? ମୁଁ କହିଲି ମୋ ଅନୁଭବରୁ ମୁଁ ଜାଣିଲି। ନା ତମ ଅନୁଭବ କେମିତି? ମୁଁ କହିଲି ମୋ ଅନୁଭବଟା ତମକୁ ଦେଖେଇ ହବନି କି କହି ହବନି। ସେ ଯେଉଁ ଅନୁଭବର ସୂତ୍ରଟା ନା, ତମେ ତ ତ୍ରିପାଠୀ ବ୍ରାହ୍ମଣ, ତମେ କେମିତି ମାହାଙ୍ଗା ବଗାରରେ ଯାଇ ଧାରା ନେଇ ପ୍ରଭୁ କୀର୍ତ୍ତନ କରି ଆନନ୍ଦ ହେଇ ତାଙ୍କ ସାଙ୍ଗେ ଏତେ ଆନନ୍ଦରେ ନେଉଛ, କେତେ ଆନନ୍ଦ କିଛି ବୁଝିପାରୁନା ବୋଧେ। ମୁଁ କହିଲି ହଁ ଭାଇ, ପ୍ରଭୁଙ୍କୁ ପାଇବାକୁ ହେଲେ ଭାଇ ଜାତି କ'ଣ? ଜାତିରେ କିଛି କାମ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟ ନେମାଳ ଠାକୁରଙ୍କୁ ଦର୍ଶନ କରି ଯିବେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କଲା ଉପରେ ଲେଖା ହେଇଛି ଗୋଟେ ବଢ଼ିଆ ବାଣୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। କହିଲେ ଭଗବାନଙ୍କୁ ପାଇବାକୁ ହେଲେ ଏଇ ପଦଟା ମନେ ରଖ। କ'ଣ ସେ କଥା ନା, ଶୃଙ୍ଖଳା ରଖିଲେ ମିଳଇ ଶାନ୍ତି, ବ୍ରହ୍ମରେ ନଥାଏ ଜାତି ଅଜାତି। ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି କିନ୍ତୁ ଆଜି ଯେତେ ସଂସ୍ଥା ଚାଲିଛି ସବୁ ଶୃଙ୍ଖଳା କୋଉଠି ନାହିଁ, ଖାଲି ମାଡ଼ଗୋଳ।
ଜୟ।
ସିଏ କହୁଛି ମୋ ଗୁରୁ ବଡ଼, ଇଏ କହୁଛି ମୋ ଗୁରୁ ବଡ଼, ଇଏ କହୁଛି ମୁଁ ବହୁତ ଜାଣିଛି, ସେ କହୁଛି ତାକୁ ଜମା କିଛି ବୋଲି ଆସେ ନା, ଇଏ କହୁଛି ମୋତେ ଜମା ବଜେଇ ଆସେ ନା, ସେ କହୁଛି ମୁଁ ତୋ ଠାରୁ ବଢ଼ିଆ ବଜାଉଛି। ନାଇଁ, ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି। କହିଲେ ହଁ, ମଧୁର ମୂରତି ଗମ୍ଭୀର ହାସ ମୋ ଲକ୍ଷ୍ମୀ ବିଳାସ, ଇଏ ମଧୁର ମୂରତି ଗମ୍ଭୀର ହାସ ମୋ ଲକ୍ଷ୍ମୀ ବିଳାସ, ଏ ଦାସର କ୍ଷମା କର ଦୋଷ ପ୍ରଭୁ ଲକ୍ଷ୍ମୀ ବିଳାସ। ଆମେ କିଛି କେହି ଜାଣିନୁ। ଯିଏ କହୁଛି ମୁଁ ଭଲ ଗାଉଛି, ମୁଁ ଭଲ ବଜାଉଛି, ମୁଁ କହୁଛି, ଠାକୁର ବା ଚରମରେ କହିଲେ ମୁଁଟି ଗାଉଛି, ମୁଁଟି କରୁଛି, ମୁଁଟି କହିବୁ ନାହିଁ, କେବେ ମୁଁ କହିବୁନି। କେତେ ମୁଁ ପଣ ଛଡେଇ ଦେଇଛି ତାର ହିସାବ ନାହିଁ। କହିଲେ କେତେ ମୁଁ ପଣ ଛଡେଇ ଦେଇଛି ତାର ହିସାବ ନାହିଁ। ଖାଲି ହାତ ଯୋଡ଼ି ଏତିକି କହିବୁ, ମଧୁର ମୂରତି ଗମ୍ଭୀର ହାସ ମୋ ଲକ୍ଷ୍ମୀ ବିଳାସ, ଏ ଦାସର କ୍ଷମା କର ଦୋଷ ପ୍ରଭୁ ଲକ୍ଷ୍ମୀ ବିଳାସ, ଦାସର କ୍ଷମା କର ପ୍ରଭୁ ଦୋଷ ଲକ୍ଷ୍ମୀ ବିଳାସ, ଦାସର କ୍ଷମା କର ଦୋଷ
ଦୋଷ ଲକ୍ଷ୍ମୀ ବିଳାସ।
ହେଳା କଲେ ଆଉ ନ ଚଳିବ ପ୍ରଭୁ, ପ୍ରବଳ ହେଲାଣି ମ୍ଳେଚ୍ଛ ବସ। ହେଳା କଲେ ଆଉ ନ ଚଳିବ ପ୍ରଭୁ, ପ୍ରବଳ ହେଲାଣି ମ୍ଳେଚ୍ଛ ବସ। କଳି ଯୁଗରେ ଇଏ ଛୁଆଁ ଅଛୁଆଁକୁ ଧରିକି ଆମେ ଗୋଡ଼ଉଛେ। ଜଣେ ଆମ ଘର ପାଖରେ ମାଳି ଘର ପିଲା ଫୁଲଟିଏ ଗୁନ୍ଥେ ଆଜ୍ଞା, ସିଏ ମତେ ଥରେ ପରିହାସ କଲା, କହିଲା ଆଚ୍ଛା ତ୍ରିପାଠୀ ନନା, ତମେ ଯୋଉ କେଶବ ଠାକୁରଙ୍କ ସଂସ୍ଥାରେ ଯାଉଛ, ପ୍ରବଚନ ଦଉଛ, ଠାକୁରଙ୍କ କଥା କହୁଛ, ଭାଇମାନଙ୍କ ସାଙ୍ଗରେ ମିଶୁଛ, ତମେ ଅସ୍ପୃଶ୍ୟତାମାନଙ୍କ ସାଙ୍ଗରେ ସାଙ୍ଗ ହଉଛ, ତାଙ୍କଠାରୁ ଟିକେ ଦୂରେଇକି ରୁହ। ମୁଁ କହିଲି ଭାଇ ଅସ୍ପୃଶ୍ୟତା କିଏ? ପ୍ରଭୁ ବା କହିଲେ ମଣିଷକୁ ଯଦି ମଣିଷ ଛୁଇଁଲା କେଉଁ ବାଟେ ଗଲା ଜାତି, ଏ ତ ଅନ୍ଧ ବୁଝାମଣା ନୀତି, ଏ ତ ଅନ୍ଧ ବୁଝାମଣା ନୀତି। ହରି ସର୍ବ ଘଟେ ଅଛନ୍ତି, ଠାକୁର ଅଭିରାମ ପରମହଂସ ଦେବ କହିଛନ୍ତି, କହିଲେ ହରି ସର୍ବ ଘଟେ ଅଛନ୍ତି, ସର୍ବେ ହରିଙ୍କ ପୁତ୍ର, କାଟି କରି ଯଦି ଦେଖିବ ସବୁ ଏକ ରକତ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।